ହ୍ୟାଲୋ, ହାଏ, ନମସ୍କାର। ତୃପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ନ୍ୟୁ ୟୁଟ୍ୟୁବ୍ ବ୍ଲଗ୍ ତୃପ୍ତି @ଫାର୍ମାକୁ। ତ ଚାଲନ୍ତୁ, ଆମେ ଏବେ ଗୋଟେ ଆଡ଼େ ପ୍ଲାନ୍ ଥିଲା ଯିବାର, କିନ୍ତୁ ଖରା ଯୋଗୁଁ ଇଚ୍ଛା ହେଲାନି। ଏବେ ଯାଉଛୁ ଟିକେ ମାଛ ଟିକେ ନେଇକି ଆସିବୁ, ତାପରେ କରିକି ଖାଇବୁ। ଆଉ
ଚାଲ।
ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଯାଉଛୁ ଆଉ କ'ଣ ନେଇକି ଆସିଛୁ। ଚାଲନ୍ତୁ ଚାଲନ୍ତୁ, ଦେଖିବା ତାପରେ ନେକ୍ସଟ କ'ଣ କରୁଛୁ। ଏଇଟା ମେଞ୍ଜିଆ ଏରା ଭଲ ଲାଗେନି। କୋଉ କେତେ ଅଛି କି? କୋଉ କାହିଁକି? ମାଛ ମାନେ ଅଲଗା ପ୍ରକାର ମାଛ। ହଁ, ସେ ଅନେଇ ଅନେଇ ପୁରା ମୁଣ୍ଡ ଖରାପ କରିଦେଲେ। ଏଇଟା କେତେ ଅଛି? 170। ଏଇଟା ଇଏ ରୋହି ନା?
ଏଇଟା ରୋହି, ଏଇଟା ଭାକୁର ମାଛ।
ଭାକୁର ଯୋଉଟା ଓସାରିଆ ମୁଣ୍ଡ ଥିବ।
ମୁଣ୍ଡ ବଡ଼।
ବଡ଼ ମୁଣ୍ଡ ଛୁଆ। ଦେଖନ୍ତୁ କେତେ ମାନେ କାଦୁଅ ଫାଦୁଅ ହେଇଛି। ହଁ, ସେଇଆ। ଆଉ ଟିକେ ପରେ ଶସ୍ତା ହେଇଯିବ ନା କ'ଣ? କେତେ କେତେ? ଏଇଟା କି ମାଛ କି?
ପୋଖରୀ ମାଛ ଦିଅ।
ଖେଳୁ।
କେଜି କେତେ? 180 କେଜି।
ଆଇଁଷ।
ମାଛ ଏତେ କଣ ରେଟ୍ ହେଇଛି?
କିଲେ ତ 1100, ପୁଣି କ'ଣ ବା? ପୋହଳା ମାଛ ଚିହ୍ନି ପାରୁନି। ଆମେ ପୋହଳା ଆଣିଛୁ, ଏଠି ରୋହି ବି ଆଣିଛୁ ନା, ଆଉ ଦୁଇଟା ନେଇକି ଆସିଛୁ। ତ ରୋଷେଇ କଲାବେଳେ ମୁଁ ଆପଣଙ୍କୁ ଦେଖେଇବି। ସୁନିତାର ତ ନାଇଟ୍ ଡ୍ୟୁଟି, ମୁଁ ରୋଷେଇ କରିବି। ଆଉ ଏଠି ମାଛ ନେଇକି ଆସିଛୁ। କେତେ ପୋହଳା ଆଉ ଇଏ ମିଶିକି 2 କେଜି ଆଣିଛୁ ଆମେ। ହଉ, କାଟୁଛି, ପିଆଜ ରସୁଣ ସବୁ କାଟୁଛି। କାଟି ସାରି ଚାଲନ୍ତୁ ଆମେ ଯିବା ରୋଷେଇ। ସେପଟେ ତେଲ ଗରମ ହେଲାଣି, ତ ଏବେ ମାଛ ପକେଇବା। ଆକ୍ଚୁଆଲି ଏ ଟିକେ ମାନେ ତେଲ କଡ଼େଇରେ ନାହିଁ ପାଣି, କିନ୍ତୁ ଏଇ ଜିନିଷଟାରେ ଟିକେ ପାଣି ରହିଯାଇଛି କ'ଣ।
କାଳିଆ ବିଲେଇ ଯାଇଛି ତ, ଗୋଟେ କଳା ବିଲେଇ ଯାଇଛି।
ହଁ, ସେ ବିଲେଇ ସିଏଠି ଫିରିବାକୁ ଆସିକି।
ଇଏ ଫେରିବନି, ସେଟା ପଳେଇଛି କୁଆଡ଼େ, ମରିଯାଇଛି କଣ।
ଆଜି ମୁଁ ମାଛ କେମିତି ରୋଷେଇ କରୁଛି ସେଇଟା ଆପଣଙ୍କୁ ସେୟାର କରିବି।
ଦାନ୍ତ ଦେଖେଇଦେଲୁ।
କ'ଣ?
ଦାନ୍ତଟା ଦେଖିବୁ।
ଆସି ଦେଖନ୍ତୁ ଇଏ କ'ଣ କରୁଛି।
ମୁଁ ଅଦା ରସୁଣ ପେଷ୍ଟ କରୁଛି।
ବ୍ଲଗ୍ କିଛି ଦିନ ପରେ ୱେଟ୍ କରନ୍ତୁ, ମୋ ଫ୍ରେଣ୍ଡ ବି ବ୍ଲଗ୍ ଚ୍ୟାନେଲ୍ ଖୋଲିବ, ତ ଆପଣମାନେ ଦେଖିବେ। ଆଉ ଏବେ ବର୍ତ୍ତମାନ ସେ ଗ୍ରାଇଣ୍ଡିଙ୍ଗ କରିବ।
ମୁଁ କିଛି ଚ୍ୟାନେଲ୍ ଖୋଲିବି ନାହିଁ।
ମୁଁ ତାକୁ ବାରମ୍ବାର କହୁଛି ଗୋଟେ ଚ୍ୟାନେଲ୍ ଖୋଲେ, କିନ୍ତୁ ଖୋଲିବାକୁ ମନା କରୁଛି।
ସାଙ୍ଗ।
ଚାଲନ୍ତୁ ଦେଖେଇଦେବି କେମିତି ମାଛ ହେଲାଣି। ଚାଲନ୍ତୁ। ଆପଣମାନେ ମାଛକୁ ମାନେ ବାରମ୍ବାର ମାନେ ଇଏ ସ୍ପୁନ୍ ମାରିବେନି, କାହିଁକିନା ସେ ଫିଟିଯିବ। ସେ ହେଲା ମାତ୍ରେ ଆପେ ଆପେ ରେଡ଼୍ ପଡ଼ିକି ସାଇଡ଼୍ରୁ ବାହାରିବ।
ଲଙ୍କା ପଡ଼ିଛି।
ଲଙ୍କା ଆଉ କ'ଣ କ'ଣ ପଡ଼ିଛି ଟିକେ ଦେଖେଇଦେବେ।
ଲଙ୍କା, ଜିରା, ରସୁଣ, ଅଦା, ସୋରିଷ, ପିଆଜ,
ସବୁ ପଡ଼ିଛି ଦେଖନ୍ତୁ। ପିଆଜ ସବୁ ପଡ଼ିଛି ଆଉ ଗ୍ରାଇଣ୍ଡିଙ୍ଗ। ମାଛ ଭାଜି ସରିଲାଣି ଅଧା, ଆଉ ଏଇଟା ବସିଛି। ଆଉ ଏଇଟା ମଥା ଦୁଇଟା ଅଛି, ମୁଣ୍ଡ ଦୁଇଟା, ଦୁଇ ଫାଳ, ଆଉ ଏଇଟା ଅଛି। ଆଉ ଚାଲନ୍ତୁ, ତାହେଲେ ସବୁ ଭାଜି ସାରିଛି, କେବଳ ଏଇ ଦୁଇଟା, ଏଇ ପିସ୍ଟା ଥିଲା। ଆଳୁ ଦେଖନ୍ତୁ ଭାଜି ଦେଇଛି। ଏଇଟା ଦେଖନ୍ତୁ, କାଟୁଛି, ପିଆଜ ରସୁଣ ସବୁ କାଟୁଛି। କାଟି ସାରି ଚାଲନ୍ତୁ ଆମେ ଯିବା ରୋଷେଇ। ସେପଟେ ତେଲ ଗରମ ହେଲାଣି, ତ ଏବେ ମାଛ ପକେଇବା। ଆକ୍ଚୁଆଲି ଏ ଟିକେ ମାନେ ତେଲ କଡ଼େଇରେ ନାହିଁ ପାଣି, କିନ୍ତୁ ଏଇ ଜିନିଷଟାରେ ଟିକେ ପାଣି ରହିଯାଇଛି କ'ଣ। ତାହେଲେ ସବୁ ଭାଜି ସାରିଛି, କେବଳ ଏଇ ଦୁଇଟା, ଏଇ ପିସ୍ଟା ଥିଲା। ଆଳୁ ଦେଖନ୍ତୁ ଭାଜି ଦେଇଛି। ଏଇଟା ଦେଖନ୍ତୁ, ଟିକେ ଜାଳ ଦେଇଦେବା। ସବୁ ପଡ଼ି ଦେଇଛି। ଟିକେ ଜଷ୍ଟ ହଳଦୀ ପକେଇବା, ଲୁଣ ପକେଇବା, କାହିଁକିନା ମସଲାଟା ଟିକେ ଜଲ୍ଦି କଷି ହେଇଯିବ। ତାପରେ ଆପଣ ଯାହା ମସଲା ରଖିଥିବେ, ଖଡ଼ଗପୁର ହଉ କି ଚିକେନ୍ ମସଲା ବି ହଉ, ଫିସ୍ ମସଲା ହଉ, ଆପଣ ଯାହା ପକେଇ ପାରିବେ। ଆପଣ କେତେବେଳେ ଜାଣିବେ ମସଲାଟା ମାନେ ହେଇଗଲା ବୋଲି, ତେଲଟା ସବୁ ଉପରକୁ ଆସିବ, ସେତେବେଳେ ଆପଣ ଜାଣିବେ ଯେ ମସଲାଟା ହେଇଗଲା। ମସଲାର ଚାରିପଟ ଯାକ ତେଲ ଉପରକୁ ବାହାରିବ, ସେତେବେଳେ ଜାଣିବେ କଷାଟା ହେଇଗଲା ବୋଲି। ଚାଲନ୍ତୁ ଆମେ ଯାହା ଯାହା ମସଲା ରଖିଛେ, ଏଇଟା କରି ପାଉଡ଼ର ବି ପକେଇଲେ ଚଳିବ, କିଛି ନାହିଁ। ସବୁ ମସଲା ଟିକେ ଟିକେ ପକେଇବେ। ଶୁଣୁନୁ, ଏଇଟା କି ମସଲା? ଆଉ କିଛି ଚିକେନର ନାହିଁ? ଆଉ ଚିକେନର କିଛି ନାହିଁ?
ନାଇଁ।
ଆଉ ପିଆଜ ରସୁଣ ଅଦା ସବୁ ପଡ଼ିଛି।
ହଁ, ସବୁ ଗୁଣ୍ଡ ହେଇଛି।
ମସଲା ନାହିଁ, ନନଭେଜର କିଛି ଗୋଟେ ଥିଲେ ଭଲ ହେଇଥାନ୍ତା।
ନାଇଁ, ଏଠି ବିରିୟାନୀ ମସଲା ଅଛି।
ହଉ ଚାଲନ୍ତୁ, ସେଟା ରେଡ୍ ପଡ଼ିଗଲା ଯାଏଁ ଆପଣ ୱେଟ୍ କରିବାକୁ ପଡ଼ିବ ଆମକୁ। ଏଇଥିରେ ଟିକେ ପାଣି ପକେଇଦେବା। ମସଲାଟା କଷି ଆସିବ, ଏଇଟାକୁ ମାନେ ଦେଇକି, ଏଇଟାକୁ ସେ ମସଲା ପାଣିଟା ଦେଇକି ଆଉ ଟିକେ ଟିକେ କଷିବେ। ପାଣି ରଖିଦେଇଛି। ଏଥିରେ ଆଳୁଟାକୁ ବି ଏଥିରେ ପକେଇଦେବା ଆମେ। ଆଳୁଟାକୁ ଏବେ ପକେଇବାନି, ମସଲାଟା ହେଇଗଲା ପରେ ଟିକେ ଆଳୁଟା ପକେଇବା। ଟିକେ ଟିକେ ହେଇ ଆସିଲାଣି। ଏଥିରେ ଆମେ ନେକ୍ସଟ ଆଳୁଟାକୁ ପକେଇଦେବା, କାହିଁକିନା ଆଳୁଟା ଟିକେ ମସଲାରେ କଷି ହେବା ଦରକାର ନା, ନହେଲେ ଭଲ ଲାଗିବନି।
ସୋରିଷଟା ପଡ଼ିଛି ନା, ସେଥିପାଇଁ ସୋରିଷରେ ଟିକେ ପାଣି ନଦେଲେ ସେଇଟା ଭଲସେ ସିଝିବନି, ସୋରିଷ ସୋରିଷ ଲାଗିବ। ସୋରିଷ ଯେହେତୁ ପକେଇଛୁ, ସୋରିଷ ମସଲା କରିଛୁ, ତ ସେଇଟା ଟିକେ ପାଣି ଦେଇ ଦେଇ ଟିକେ ମସଲାଟା କଷିଲେ ଟିକେ ଭଲ ଆସିବ ଟେଷ୍ଟ। ଟିକେ ଟିକେ ହେଇ ଆସିଲାଣି। ଏଥିରେ ଆମେ ନେକ୍ସଟ ଆଳୁଟାକୁ ପକେଇଦେବା, କାହିଁକିନା ଆଳୁଟା ଟିକେ ମସଲାରେ କଷି ହେବା ଦରକାର ନା, ନହେଲେ ଭଲ ଲାଗିବନି। ଟିକେ ପାଣି ଦେଇଦେବା। ଟିକେ ସୋରିଷଟା ପଡ଼ିଛି ନା, ସେଥିପାଇଁ ସୋରିଷରେ ଟିକେ ପାଣି ନଦେଲେ ସେଇଟା ଭଲସେ ସିଝିବନି, ସୋରିଷ ସୋରିଷ ଲାଗିବ। ସୋରିଷ ଯେହେତୁ ପକେଇଛୁ, ସୋରିଷ ମସଲା କରିଛୁ, ତ ସେଇଟା ଟିକେ ପାଣି ଦେଇ ଦେଇ ଟିକେ ମସଲାଟା କଷିଲେ ଟିକେ ଭଲ ଆସିବ ଟେଷ୍ଟ। ବର୍ତ୍ତମାନ ଆମେ ତୋର ଦିଟା ଦିଟା ଖାଇବୁ ଆମ୍ବୁଲ, ଆଉ ଆମ୍ବୁଲ
ମୋର ଦିଟା, ତୁ ଯେତେଟା ଖାଇବୁ ପକା। ମାଛ ମୋର ଦିଟା ପକେଇବୁ, ତୁ ଯେତେଟା ଖାଇବୁ ସେଟା ପକା।
କାହିଁ ଏତେ କରିବୁ? ଦେଖନ୍ତୁ, ଆମ୍ବୁଲ ପଡ଼ିଗଲା। ଟିକେ ପାଣି ଦେଇଦେବା। ଏଇଟା ଫାଇନାଲ୍ ପାଣି ଦିଆହେଲା। କେତେ ଝୋଳ ରଖିବା ଦେଖିଲୁ। ନାଇଁ, ଦେଖୁନୁ।
ଥିଲେ ଆଗରୁ?
ହେଇଯାଇଛି ଭାତ, ଭଜା,
ଆଜ୍ଞା, ଫିଲ୍ମ ଇଣ୍ଡଷ୍ଟ୍ରିରେ।
କିଏ ଥିଲେ?
ଦିବ୍ୟା ଭାରତୀ, ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିରେ।
ଏଇଟା ରସୁଣ ଫସୁଣ ସବୁ ଚକଡ଼ିବା।
ମୁଁ ତାଙ୍କର ଗୋଟେ ବଡ ଫ୍ୟାନ୍।